ଲକଡାଉନର ଦେଢ଼ ମାସ ପରେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରେ ଖୋଲିଛି ଦୋକାନ ବଜାର। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ନୟାଗଡ଼ରେ ସକାଳ 7ରୁ ଅପରାହ୍ନ 1 ଏବଂ କେନ୍ଦ୍ରାପଡ଼ାରେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ।
ଗ୍ରୀନ୍ ଜୋନ୍ ନୟାଗଡ଼ରେ କଟକଣା କୋହଳ ପରେ ଖୋଲିଛି ଦୋକାନ ବଜାର। ହୋଟେଲ, ଲୁଗା ଦୋକାନ, ସେଲୁନ୍, ମୋବାଇଲ ଦୋକାନ ସମେତ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି। ହେଲେ ସପିଂ ମଲ୍, ପାର୍କ ଓ ମଦ ଦୋକାନ ବନ୍ଦ ରହିଛି। ଦେଢ଼ ମାସ ପରେ ଦୋକାନ ଖୋଲିଥିବାରୁ ଆଶ୍ୱସ୍ତ ବ୍ୟବସାୟୀ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଲକଡାଉନ କୋହଳ କରାଯାଇଥିବା ବେଳେ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ କଟକଣାକୁ କଡ଼ାକଡ଼ି କରାଯାଇଛି।
ବେପାର ସେତେ ନଥିଲେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ କହିବା ଦ୍ୱାରା ଦେଢ଼ ମାସ ପରେ ଆମେ ଖୋଲିଲୁ, ଆଉ ବର୍ତ୍ତମାନ ଆମେ ଖୁସି ଅଛୁ। ବେପାର ସେମିତି ନଥିଲେ ମଧ୍ୟ ଖୁସି ଅଛୁ।
ଏବେ ଯେହେତୁ ନୟାଗଡ଼ ଏବେ ଯାକେ ଗ୍ରୀନ୍ ଜୋନ୍ରେ ଅଛି, ଆମର ମେଜରିଟି ଅଫ୍ the ସପ୍ସ ଯେତେ ଅଛି ସବୁଗୁଡ଼ାକ ଖୋଲା ହେଇଯାଇଛି। ହେଲେ ଷ୍ଟ୍ରିକ୍ଟଲି ଆମେ ସମସ୍ତଙ୍କୁ କହିଛୁ କି ଯେତେ ଜଣ ବି ଆସୁଛନ୍ତି, ଦୋକାନ ବଜାରକୁ ଆସୁଛନ୍ତି, ସେମାନେ ନମ୍ବର 1 ହେଉଛି ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ସେକେଣ୍ଡ ହେଉଛି ଯେତେ ଜଣ ବି ବାହାରେ ଅଛନ୍ତି, ସପକିପର୍ସ ନିଜେ ବି ଆଉ ଯେଉଁମାନଙ୍କୁ ସେ ତାଙ୍କର ପ୍ରଡ଼କ୍ଟ ସେଲ୍ କରୁଛନ୍ତି ସେମାନେ ବି ମାସ୍କ ନିଶ୍ଚୟ ପିନ୍ଧିବେ। This is most important, ଯେଉଁଟାକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି।
ସେହିପରି ଅରେଞ୍ଜ ଜୋନ୍ କେନ୍ଦ୍ରାପଡ଼ା ଦେଢ଼ ମାସ ପରେ ହୋଇଛି ଚଳଚଞ୍ଚଳ। ଖୋଲିଛି ଦୋକାନ ବଜାର। ହେଲେ ଶିକ୍ଷାନୁଷ୍ଠାନ, ମଲ୍, ମଦ ଦୋକାନ, ଜିମ୍ ବନ୍ଦ ରହିଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲିବାକୁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। କଟକଣା କୋହଳ ପରେ କେତେକ ସ୍ଥାନରେ ଲୋକେ ସାମାଜିକ ଦୂରତା ରକ୍ଷା ଭୁଲି ଯାଇଥିବା ଦେଖିବାକୁ ମିଳିଛି। ସାମଗ୍ରୀ କିଣିବା ପାଇଁ ଦୋକାନରେ ଲାଗିଥିଲା ଲୋକଙ୍କ ଗହଳି। ତେବେ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମାନୁଛନ୍ତି, ମାସ୍କ ଦେଉଛନ୍ତି, କିଛି ଲୋକ ମାସ୍କ ବି ଦେଉନାହାନ୍ତି, ଯେଉଁଥିରେ ମାଡ଼ ବି ହେଉଛି ଆମେ ଦେଖୁଛୁ ଏବିକିଆ। ଆଉ ସାନିଟାଇଜର ରଖିଛୁ ଆମେ, ଯିଏ ବି ଆଉଛନ୍ତି ହାତ ଧୋଇକି ଭିତରକୁ ଆସିବା ପାଇଁ, ଭିତରୁ ବେଶୀ ଲୋକଙ୍କୁ ବି ପ୍ରଶ୍ରୟ ଦେଉନୁ।
4-5ଟା ସେକ୍ସନ୍ ଅଛି ସିଆର୍ପିସିର ଯେଉଁଥିରେ ଆକ୍ସନ୍ ନେଇହେବ, ଏପିଡେମିକ୍ ଆଣ୍ଡ ଡିଜିଜ୍ କଣ୍ଟ୍ରୋଲ ଆକ୍ଟରେ ନେଇହେବ। ତ ରେଲେଭାଣ୍ଟ ସେକ୍ସନ୍ ଗୁଡ଼ା ଯଦି ଆବଶ୍ୟକ ହୁଏ ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ନିଶ୍ଚୟ ତାର ପ୍ରୟୋଗ କରିବ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ବା ଜନସାଧାରଣଙ୍କର ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରେ ଯେଉଁଟା ଜରୁରୀ ମନେ କରିବ ଜିଲ୍ଲା ପ୍ରଶାସନ ନିଶ୍ଚୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବ।
କଟକଣା କୋହଳ ହୋଇଥିଲେ ବି ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ ନବକିଶୋର ମିଶ୍ର ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।